କମ୍ପ୍ଲେଣ୍ଟ ଉପରେ ଆଜି ଖୋର୍ଦ୍ଧା ସଦର ଥାନାରେ 127 ନମ୍ବର କେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ ଧମକ ଦେବା ଏବଂ ଟେଲିଫୋନ୍ ମାଧ୍ୟମରେ ବି ଧମକ ଦେବାର ଅଭିଯୋଗ ଆସିଛି। ସେ ଅଭିଯୋଗଟି କେସ୍ ରେଜିଷ୍ଟ୍ରେସନ କରାଯାଇଅଛି, ତାର ତଦନ୍ତ ମଧ୍ୟ ଇମିଡ଼ିଏଟଲି ଆରମ୍ଭ ହେଇଛି। ଆହୁରି ମଧ୍ୟ ଏହି ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଦି କୌଣସି ଲୋକର କିଛି ବି ଅଭିଯୋଗ ଥାଏ, ସେମାନେ ପୁଲିସ ପାଖକୁ, ଥାନାକୁ, ଥାନା ପ୍ରଭାରୀ ପାଖକୁ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆସି ତାଙ୍କର ଏତଲା ଦେଇପାରିବେ। ମୁଁ ଏବଂ ଖୋର୍ଦ୍ଧା ଏସ୍ପି ଆଶ୍ୱାସନା ଦେବାକୁ ଚାହୁଁଛୁ ଯେ ଯେତେ ବି ଅଭିଯୋଗ ଆସିବ, ସବୁ ଅଭିଯୋଗର ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ ହେବ ଏବଂ ଯାହା ବିରୁଦ୍ଧରେ ବି ପ୍ରମାଣ ଆମର ହସ୍ତଗତ ହେବ, ସମସ୍ତଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। Thank you.
Sir, ଆପଣ କହିଲେ ତିନି ଜଣଙ୍କୁ ଗିରଫ କରାଗଲା, ତିନି ଜଣଙ୍କୁ ଗିରଫ କରାଗଲା ବୋଲି କହିଲେ। ଏକ ହେଉଛି ମାନସ ଦାସ, ବାକି ଦୁଇ ଜଣ କାହା କାହାକୁ ଗିରଫ କରାଯାଇଛି ଏବଂ କେଉଁ ଆଧାରରେ ଗିରଫ କରାଯାଇଛି?
ଏଇ କେସ୍ରେ 6 ଜଣ ଆକ୍ୟୁଜ୍କୁ ଗିରଫ କରାସରିଛି। ଏଫଆଇଆର୍ରେ 8 ଜଣଙ୍କର ନାମ ଥିଲା। 8 ଜଣଙ୍କ ଭିତରୁ 5 ଜଣ ଗିରଫ ହୋଇସାରିଥିଲେ। ଯେଉଁମାନଙ୍କ ଜଣେ ଏଫଆଇଆର୍ରେ ନାମ ନଥିଲା, ତାଙ୍କୁ ବି ଗିରଫ କରାଯାଇଥିଲା। ବାକି ଆଉ 3 ଜଣ ଅଭିଯୁକ୍ତ ବାକି ଥିଲେ। ଯେଉଁ ଅଭିଯୁକ୍ତମାନଙ୍କର ନାମ।